ଆଜି ବି ଚାଲିପାରିଲାନି ବିଧାନସଭା। ବିଧାନସଭା ଭିତରେ ଓ ବାହାରେ ବିଜେଡି ଓ କଂଗ୍ରେସର ବିକ୍ଷୋଭ। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ବିଜେଡି ବିଧାନସଭା ଭିତରେ ଓ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ପୋଲିସ ଓ ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ସେପଟେ ବିଧାନସଭା ଭିତରେ ବିଜେଡି ଓ ବିଜେପି ଭାଇ ଭାଇ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଧାନସଭା ବାହାରେ ସାର ସଙ୍କଟକୁ ନେଇ ବିଧାନସଭା ଘେରାଉ କରିଥିଲା କିଷାନ କଂଗ୍ରେସ। ବିଜେପିର ଜବାବ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି।
ବିଧାନସଭା ଭିତରେ ବାହାରେ ତାତି। ପ୍ରଥମେ ବିଜେଡି ଓ ପରେ କଂଗ୍ରେସର ଜୋରଦାର ବିକ୍ଷୋଭ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ବିଜେଡିର ପ୍ରତିବାଦ। ଆଜି ବିଧାନସଭା ଆରମ୍ଭରୁ ବିଜେଡି ବିଧାୟକମାନେ ହାତରେ ପ୍ଲାକାର୍ଡ ଧରି ହୋହାଲ୍ଲା ନାରାବାଜି କରିଥିଲେ। ଏଥିପାଇଁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ବି ବିଜେଡି ବିଧାୟକମାନେ ବିଧାନସଭା ଭିତରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ସେପଟେ ଲୋୟର ପିଏମ୍ଜିରେ ବିଜେଡି ବିରାଟ ସମାବେଶ କରି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର। ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଗାନ୍ଧୀ ମାର୍ଗରେ ସାଧାରଣ ସଭା କରିବା ସହ ବିଧାନସଭା ଆଡ଼କୁ ବିଜେଡି ନେତା ମାଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା, ପାଣି ମାଡ଼ କରିଥିଲା। ଅନେକ ବିଜେଡି ନେତା ଓ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ଏହାକୁ ନେଇ ବିଜେଡିର ବିଧାୟକ ଓ ବରିଷ୍ଠ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ତ୍ରିସ୍ତରୀୟ ଗଣତନ୍ତ୍ରକୁ ଯେଉଁ ସେମାନେ କୁଠାରାଘାତ କରିଛନ୍ତି, ଯେଉଁ ହନନ କରିଛନ୍ତି ବିଭିନ୍ନ ଗାଇଡ଼ଲାଇନ୍ ଦେଇକି, ତାକୁ ପ୍ରତ୍ୟାହାର କର, ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଲୋକଙ୍କର ଯେଉଁ ରୋଷ, ତ୍ରିସ୍ତରୀୟ ବ୍ୟବସ୍ଥାକୁ, ଆମ ସମ୍ବିଧାନକୁ ହନନ କରିବା ଚଳିବ ନାହିଁ।
ଯେ ଯେଉଁଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାର କ୍ଷମତା କ୍ଷୁଣ୍ଣ କରିଛନ୍ତି ଲୋକପ୍ରତିନିଧିମାନଙ୍କର, ସରପଞ୍ଚ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଏମାନଙ୍କର ଯେଉଁ କ୍ଷମତା ସଂକୁଚିତ କରିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର ଦେଇଛି ସେ ଅର୍ଡ଼ରକୁ ୱିଡ୍ର କରାଯାଉ। ଯେଉଁଭଳି ଭାବରେ ତାଙ୍କର କ୍ଷମତା ଆଗରୁ ଥିଲା ସେଭଳି ପୁଣି କ୍ଷମତା ତାଙ୍କୁ ଦିଆଯାଉ।
ସେପଟେ ବିଧାନସଭା ଭିତରେ ବିଜେଡି ବିଜେପି ଭାଇ ଭାଇ ବୋଲି ଅଭିଯୋଗ ଆଣି ନିଜ ସିଟ୍ରେ ଠିଆ ହୋଇ ପ୍ରତିବାଦ କରିଥିଲା କଂଗ୍ରେସ। ଆଉ ଗୃହ ବାହାରେ ସାର ସଙ୍କଟକୁ ନେଇ ବିଧାନସଭା ଘେରାଉ କରିଥିଲା କିଷାନ କଂଗ୍ରେସ। କଂଗ୍ରେସ ଭବନରୁ ରାଲିରେ ବାହାରିଥିଲେ କଂଗ୍ରେସ ନେତା ଓ କର୍ମୀ। ବ୍ୟାରିକେଡ୍ ଭାଙ୍ଗି ବିଧାନସଭାକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ରାଜ୍ୟର ଚାଷୀକୂଳ ସାର ଅଭାବରେ ଛଟପଟ ହେଉଥିବା ବେଳେ ସରକାର ସାର ଯୋଗାଣ ସମ୍ପର୍କରେ କିଛି ଠୋସ୍ ନିଷ୍ପତ୍ତି ନେଇପାରି ନାହାନ୍ତି, ଯାହାକୁ ନେଇ ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ତୁରନ୍ତ ଚାଷୀଙ୍କୁ ସାର ଯୋଗାଣ ସ୍ୱାଭାବିକ କରିବା ଓ ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ ନ କଲେ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ବିଜୁ ଜନତା ଦଳ, ବିଜେପି ଦଳ, ତମେ ବହୁ ବର୍ଷ ଧରିକି ମିଳିତ ଭାବରେ ଶାସନ କଲ, ଆଜି ଲୋକଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ଉଭୟ ଦଳ ଏପରି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ସହଯୋଗ ହେଇପାରୁନାହିଁ, ଆଲୋଚନା ହେଇପାରୁନାହିଁ।
ସାର ଯୋଗେଇବେ ଚାଷୀକି, ନହେଲେ ଗାଦି ଛାଡ଼ିବେ। ଅଲବତ ଛାଡ଼ିବାକୁ ହବ, ନହେଲେ ଚାଷୀ ଫିଙ୍ଗିକିରି ଫୋପାଡ଼ିବ, ନହେଲେ ଚାଷୀ ଜବାବ ଦବ। ଆଜିଠୁ ଯୋଉ ଗାଁକୁ ଯିବେ, ସାର ଅଭାବ ପୂରଣ ନ କଲେ ଗାଁରେ ପୁରେଇ ଦବୁନୁ।
ବିରୋଧୀଙ୍କର ଏଭଳି ଆଭିମୁଖ୍ୟ ଉପରେ କଡ଼ା ଜବାବ ଦେଇଛି ବିଜେପି। ବିଜେପି କହିଛି, ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରାଯାଇ ନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି। 40% ପିସି କାରବାରର ରୋକ ଲାଗିଛି। ଏହା ବିଜେଡିର ଚାମଚା ଓ ଠିକାଦାରଙ୍କୁ ବାଧୁଛି। ମୋହନ ସରକାର ପଞ୍ଚାୟତକୁ ଶକ୍ତିଶାଳୀ କରୁଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର।
କ୍ଷମତା ସଂକୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି।
ସେପଟେ ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଆଜି ଦିନ ତମାମ ରାଜନୀତି ଉଷ୍ମ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।